ହେ ରାଜା, ତୁମେ ଏକ ମାସ ମଧ୍ୟରେ ମୋର ଦକ୍ଷିଣା ଦେବ। ତୁମେ ଏଇ ମୁହୂର୍ତ୍ତରେ ମୋର ରାଜ୍ୟ ଛାଡ଼ି ଚାଲିଯାଅ।
ଅବଶ୍ୟ ରଖିବି ମୁହିଁ ମହର୍ଷି। ମୁଁ ଏଇ ସଙ୍ଗେ ସଙ୍ଗେ ମୋ ପୁତ୍ର ପତ୍ନୀଙ୍କୁ ଧରି ଏ ରାଜମହଲ ତ୍ୟାଗ କରି ଚାଲି ଯାଉଛି ମହର୍ଷି। ମୁଁ ଆସୁଛି ପାରିଷଦ ବର୍ଗ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଯଶସ୍ୱୀ ଭବ।
ସ୍ୱାମୀ, ଆପଣ ଏ କି ବେଶରେ?
ରାଣୀ, ମୁଁ ମୋ ଭଗବାନଙ୍କ କୃପାରୁ ମୁଁ ମୋର ଧର୍ମ ରକ୍ଷା କରିଛି। ସେଦିନର ସେ ବନବାସୀ ଋଷି ଆଜି ରାଜଦରବାରକୁ ଆସିଥିଲେ। ସେ ତାଙ୍କ ଦାନ ମାଗିନେଲେ ରାଣୀ।
ଋଷିଙ୍କୁ କଣ ଦାନ କଲ ସ୍ୱାମୀ?
ମୁଁ ମୋର ସର୍ବସ୍ୱ ଦାନ କରିଦେଇଛି ରାଣୀ। ସେଥିପାଇଁ ମୋ ମନରେ ତିଳେ ମାତ୍ର ଅନୁଶୋଚନା ନାହିଁ। କିନ୍ତୁ
କିନ୍ତୁ କଣ ସ୍ୱାମୀ?
ମୁଁ ଆମ ରୋହିତାଶ୍ୱ କଥା ଭାବୁଛି। ସେ ମୋ ପାଇଁ ଏତେ ଦୁଃଖ କଷ୍ଟ ଭୋଗିବ,